ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଗାଁର ଆନନ୍ଦ ପତ୍ରୀ 1958 ମସିହାରେ 31 ବେଙ୍ଗଲ ଇଞ୍ଜିନିୟର ବେଙ୍ଗଲ ଜି କମ୍ପାନୀ ଓଇର 24 ପ୍ରାଙ୍ଗଣା ପଶ୍ଚିମବଙ୍ଗର ଜଣେ ଭାରତୀୟ ସୈନିକ ଭାବେ ନିଯୁକ୍ତି ପାଇଥିଲେ। 1962 ଭାରତ ଚୀନ ଯୁଦ୍ଧରେ ନିଜର ବୀରତ୍ୱ ପ୍ରମାଣ ଦେଇଥିଲେ। 1965 ଭାରତ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇଥିଲେ। ଆନନ୍ଦ ହେଲେ ଯୁଦ୍ଧର ରଣକ୍ଷେତ୍ରରୁ ଏପର୍ଯ୍ୟନ୍ତ ଫେରିପାରିଲେ ନାହିଁ, ଯାହାକୁ ନେଇ ପୁରା ପରିବାର ଚିନ୍ତାରେ। ବହୁବାର ରାଜ୍ୟ ସରକାର, ଭାରତ ସରକାରଙ୍କ ନିକଟରେ ଗୁହାରି କରି ଚାଲିଛନ୍ତି ପୁରା ପରିବାର। ଏବେ ବହୁ ଦିନ ପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବା ଆରମ୍ଭ ହୋଇଛି ପ୍ରକ୍ରିୟା। ସୂଚନା ଅନୁଯାୟୀ, ଏହାର ବହୁ ଦିନ ପରେ ପାକିସ୍ତାନ ଲାହୋର ଜେଲରେ ଥିବା ସହ ତାଙ୍କୁ ନିର୍ଯାତନା ଦିଆଯାଉଥିବା ସହ ଏକ ଖବର ପ୍ରକାଶ ପାଇଥିଲା। ଏ ଖବର ଆନନ୍ଦ ପତ୍ରୀଙ୍କ ପୁଅ, ପରିବାର ଲୋକ ଓ ଗ୍ରାମବାସୀ ଲୋକଙ୍କ ଦୃଷ୍ଟିଗୋଚର ହୋଇଥିଲା। ପରେ ସେମାନେ ଆନନ୍ଦ ପତ୍ରୀଙ୍କୁ ପାକିସ୍ତାନ ଜେଲରୁ ମୁକ୍ତି କରିବା ପାଇଁ ଚେଷ୍ଟା କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 12 ନଭେମ୍ବର 2006ରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍କାଳୀନ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କୁ ଏକ ଦାବିପତ୍ର ପଠାଇ ଅନୁରୋଧ କରିଥିଲେ। 20 ଡିସେମ୍ବର 2006ରେ ଭାରତ ସରକାର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଯୁଗ୍ମ ସଚିବ ଉତ୍ପଳ ରାୟଙ୍କୁ ଅବଗତ କରାଇଥିଲେ। 22 ଡିସେମ୍ବର 2006 ମସିହାରେ ବାଘା ସୀମାରେ ଶ୍ରୀ ପତ୍ରୀଙ୍କୁ ଗ୍ରହଣ କରିବାକୁ ସୂଚନା ଦେଇଥିଲେ। କିନ୍ତୁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଯୁଦ୍ଧବନ୍ଦୀ ଭାବେ ଅନେକ ଭାରତୀୟ ସୈନିକଙ୍କ ମୁକ୍ତ କରିଥିଲେ ମଧ୍ୟ ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ଭାବେ ମୁକ୍ତ କରିବା ପାଇଁ ରାଜି ହୋଇନଥିଲେ। ପାକିସ୍ତାନ ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ଶ୍ରୀ ଆନନ୍ଦ ପତ୍ରୀଙ୍କୁ ଯୁଦ୍ଧବନ୍ଦୀ ନୁହଁ, ବରଂ ଭାରତୀୟ ନାଗରିକ ବନ୍ଦୀ ଭାବେ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଚାହୁଁଥିଲେ। ଏହାର କାରଣ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଜେନେଭା ଚୁକ୍ତି ଅନୁଯାୟୀ କୌଣସି ସୈନିକକୁ 12 ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧବନ୍ଦୀ ଭାବେ ରଖିବା ପାଇଁ ଅନୁମତି ନାହିଁ। ତେଣୁ ଆନନ୍ଦ ପତ୍ରୀ ପାକିସ୍ତାନ ଜେଲରୁ ମୁକୁଳିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି କେଉଁଠି? 1965ରୁ 2023 ପର୍ଯ୍ୟନ୍ତ ଦୀର୍ଘ 58 ବର୍ଷ ଆନନ୍ଦ ପତ୍ରୀ ପାକିସ୍ତାନ ଜେଲରେ ଅକଥନୀୟ ଅତ୍ୟାଚାର, ମାନସିକ ଯନ୍ତ୍ରଣା ଭିତରେ ସମୟ ଅତିବାହିତ କରିପାରିଥାନ୍ତି ବୋଲି ତାଙ୍କ ପୁଅ କୁହନ୍ତି। ଦେଖିବାକୁ ବାକି ରହିଲା, ରାଜ୍ୟ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି।
ଆମେ ତ ବହୁତ ଖୋଜାଖୋଜି କରିଥିଲୁ। ତାପରେ ଏଇ ଯେଉଁ ସରକାରଙ୍କ ପାଖରୁ ଯେଉଁ ଗୋଟେ ଚିଠି ଆସିଛି, ଚିଠି ପାଇକି ଆମେ ବହୁତ ଖୁସି ଅଛୁ। ଆଉ ସରକାରଙ୍କୁ ଆମର ବହୁତ ଧନ୍ୟବାଦ ଦେଉଛି ଯେ ଆମର ଏଇ ଖୋଜାଖୋଜି କରିଛନ୍ତି, ଚିଠି ପଠାଇଛନ୍ତି ବୋଲିକି ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେଉଛି। ଆଉ ଆମର ଶ୍ୱଶୁର ଜୀବିତ କି ମୃତ, ଯଦି ଜୀବିତ ଅଛନ୍ତି ଆମକୁ ପଠାନ୍ତୁ, ମୃତ ଯଦି ଅଛନ୍ତି ଆମକୁ ଜଣାନ୍ତୁ, ଆମେ ତାଙ୍କର କ୍ରିୟାକର୍ମ କରିବୁ।
ମୁଁ ସେଇ ଫଟୋ ମୋ କକା ଏବଂ ମୋ ପିଇସି, ବାପାଙ୍କର ସାଙ୍ଗ ଯେଉଁ ଥିଲେ, ସେ ଚିହ୍ନିଲେ। ଚିହ୍ନି ସାରିଲା ପରେ ମୋତେ କହିଲେ। ତାପରେ ମୁଁ ଆଗେଇଲି, ମାନେ ଦିଲ୍ଲୀଠୁ ଆରମ୍ଭ କରିକି ଭୁବନେଶ୍ୱର ହୋମ୍ ସେକ୍ରେଟାରୀଠୁ ଆରମ୍ଭ କରିକି ଦିଲ୍ଲୀ ପ୍ରଣବ ମୁଖାର୍ଜୀଠୁ ଆରମ୍ଭ କରିକି ବହୁତ କିଛି ମୁଁ କରିଛି। ଏବଂ ମାନେ ଭାରତ ସରକାର ମୋତେ ଲିଖିତ ଆକାର ଦେଇଥିଲେ ଯେ ବାଘା ବର୍ଡ଼ର ତମ ବାପାଙ୍କୁ ଛାଡ଼ିବ। ଆମେ ଯାଇଥିଲୁ, ସେଠି ନିରାଶ ହେଇକି ଫେରିଲୁ, ଛାଡ଼ିଲେନି। ଏଇଭଳି ମୁଁ ବହୁତ ଚେଷ୍ଟା କରିକି ବିଫଳ ହେଇସାରିଲା ପରେ ଲାଷ୍ଟକୁ ଗୋଟେ ମନର ଜାଗ୍ରତ ହେଲା ଯେ ମୋ ଦେଶର ଭଉଣୀ ଗୋଟେ ରାଷ୍ଟ୍ରପତି ହେଇଛି, ଦେଖି ମୋ ସେ ଯଦି ବିଚାରକୁ ନିଅନ୍ତି। ତେଣୁ ମୁଁ ଗୋଟେ ଚିଠି ଦେଇଥିଲି। ସେ ଗୋଟେ ଚିଠିର ମଧ୍ୟ ଆଜି ଉତ୍ତର ମୁଁ ପାଇଛି ଯେ ଭଲ ଲେଖିଛନ୍ତି ଯେ ଆମେ ସେ ଚିଠି ପାଇସାରିଲା ପରେ ମୋ ମନ ଟିକେ ଜାଗ୍ରତ ହେଇଛି। ତେଣୁ ଏ ସାମ୍ବାଦିକ ଭାଇମାନେ ଆସିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏଟାକୁ ମାନେ ଭାରତ ସରକାର ଏବଂ ଓଡ଼ିଶା ସରକାର ସହଯୋଗରେ ଯଦି ବାପାଙ୍କୁ ମୋର ଜୀବିତ ଅବସ୍ଥାରେ ଆଣିକି ଯଦି ବଞ୍ଚିଥାନ୍ତି ତାହେଲେ ଦିଅନ୍ତୁ, ମୁଁ ଅତି ଖୁସି ହେବି। ଆଉ ଯଦି ମରିଯାଇଥାନ୍ତି, ତାଙ୍କ ଡେଥ୍ ସାର୍ଟିଫିକେଟ୍ ଦେଲେ ମୁଁ ତାଙ୍କୁ ସଦସ୍ୟ କରିବି। ଏତିକି ଅନୁରୋଧ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ।
ଭଦ୍ରକରୁ ପୁନିଲ କୁମାର ସାମଲଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।